ସିପିଏମର ଦର ବୃଦ୍ଧି ବିରୋଧୀ ଅଭିଯାନର ପଞ୍ଚମ ଦିବସ। ପେଟ୍ରୋଲ, ଡ଼ିଜେଲ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଔଷଧର ଦର କମାଅ। ସମସ୍ତ କିଣୀଖିଆ ପରିବାରକୁ ମାସକୁ 10 କେଜି ଚାଉଳ କିମ୍ବା ଗହମ ମାଗଣାରେ ଯୋଗାଇ ଦିଅ। ଆୟକର ଦେଉନଥିବା ପରିବାରକୁ 6 ମାସ ପର୍ଯ୍ୟନ୍ତ 7500 ଟଙ୍କା ଲେଖାଏଁ ଦିଅ। ଲାଇଟ ଆଣ୍ଡ ସାଉଣ୍ଡ ବ୍ୟବସାୟ କରୁଥିବା ଲୋକଙ୍କୁ ବ୍ୟାଙ୍କ ଋଣ କିସ୍ତି ଛାଡ଼ କର। କ୍ଷୁଦ୍ର ବ୍ୟବସାୟୀ, ସେଲୁନବାଲା, ବାଉଁଶ କାରୀଗରଙ୍କୁ ମାଗଣା ରେସନ ଏବଂ 7500 ଟଙ୍କା ଦିଅ ଏବଂ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟରେ ଦିଅ ଦାବିରେ ଆଜି ବ୍ରହ୍ମପୁର ଟାଟା ବେଂଜ଼ ଛକଠାରେ ପ୍ରତିବାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିପିଏମର ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ, ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ବୈକୁଣ୍ଠ ସାହୁ, ଅଶୋକ ଦାସ, ରଂଜନ ପାତ୍ର, କୁନି ପଟ୍ଟନାୟକ, ଧ୍ରୁବ ପ୍ରଧାନ, ମୁରଲୀ ବେହେରା, ପି କାମରାଜୁ ଓ ପି ରମେଶ ପ୍ରମୁଖ ନେତୃତ୍ୱ ନେଇଥିଲେ। Bureau report, A Media 24।
ଆକାଶ ଛୁଆଁ ଦର ବୃଦ୍ଧି ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଖାଇବା ତେଲ, ଡାଲି, ସୁଜି, ଚା, ଚିନିର ଆକାଶ ଛୁଆଁ ଦର ବୃଦ୍ଧି ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିଛି।
ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ, ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ, ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ, ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ସମସ୍ତଙ୍କୁ ଆର୍ଥିକ ସାହାଯ୍ୟ ଆମର ଦାବି।